ହଉ ଯାଉ।
ବାବୁରେ, ଆସିବ ସର୍ପ ଜଣା କବି ସୂର୍ଯ୍ୟ ବଳଦେବ ରଥ।
ଓ ସର୍ପ ଜଣାଣ ରଥ ସେ ହେଲା 7 ମାତ୍ରା ପକ୍କା ବେଶ ଆସୁ।
ନାଇଁ ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ ନା, ପାଲାକୁ ବୁଝନ୍ତୁ।
ହଁ ହଁ।
ବାଧିଲା ଜାଣି କ୍ଷମା
ଧୀରେ।
କର ନୋହିଲେ ରମା। ଏ ମୁଣ୍ଡ ଦିଅ ଢାଳି ତୁମକୁ ଜଗନ୍ନାଥ। ଏ ଭୋଜି କରିବେ
ମୋ ନାନୀ ଆଉ ଦେଖ ସବୁ ମୋ ନାନୀ ଘର।
କହିଲେ, ହେ ରାଧାରମଣ କମଳାକାନ୍ତ ପ୍ରଭୁ ନାରାୟଣ, ତମେ ଟିକେ କ୍ଷମା କରିଦିଅ, କାହିଁକିନା ଭକ୍ତ କହୁଛେ।
ହଁ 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 ହଁ। କ୍ଷମା ଅନୁକମ୍ପା ଧର ହେ।
ପ୍ରଭୁ, ଆପଣ କ୍ଷମା ବି କରିପାର।
ଓହୋ। ହଁ
ଦୟାକରି ଦୁଇଟା ଗାୟକମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ବିଷୟବସ୍ତୁ ଉପରେ ଆଲୋଚନା କରନ୍ତୁ।
ହଁ
ଦର୍ଶକମାନେ ମାନେ ଯେମିତି ବିରକ୍ତ ନ ହେବେ, ଶାନ୍ତି ଶୃଙ୍ଖଳାରେ ବସିକି ଦେଖିବେ। ଆଉ ଆପଣ ଛାନ୍ଦ ଅଳଙ୍କାର ସେ ଇଏ କରିକି ଆପଣ ଗାଇବେ। ଆଉ ଏଇଟା ସେ ପିଟି ପିଟି କରି ସମୟ ନଷ୍ଟ କଲେ କିଛି ନାହିଁ। 1.5 ଘଣ୍ଟା ଲେଖା ସମୟ ଅଛି, ଏଇଟା ଗୋଟେ କଥା। ତାପରେ ସମୟ ଆଲୋଚନା କରିବେ।
ଆଜ୍ଞା, ଏବେ ଦେଢ଼ ଘଣ୍ଟା
ଆଉ ସମୟ ଆରମ୍ଭ ହେଇଛି।
ଯାହା ବି ହଉ ବାବୁରେ, ସମୟ ହେଲା ମୂଲ୍ୟବାନ।
ସଚେତନ ଭାବରେ ଶାନ୍ତି ଶୃଙ୍ଖଳାରେ
ଆଜ୍ଞା, ସତ କଥା
ହଁ
କରନ୍ତୁ। ଆଉ ଦର୍ଶକ ବନ୍ଧୁମାନେ ଶାନ୍ତି ଶୃଙ୍ଖଳାରେ
ଆଜ୍ଞା,
ହଁ
ବସିକିରି ଦେଖନ୍ତୁ।
ଉପଭୋଗ କରିବେ ନା ବାବୁରେ।
ହଁ। ଓ
ବାବୁ, ଛାନ୍ଦ ଆସିଲା ସର୍ପ ଜଣା ନାଇଁ?
ସର୍ପ ଜଣାଣ ଆଜ୍ଞା।
ଆରେ ଲାଇନକୁ ଆସ ନାଇଁ, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା କ୍ଷେତ୍ର ଭିତରେ ବାଜିବ ଆଜ୍ଞା।
ହଁ ହଁ
ପଦଚ ଟିକେ ଆଗେ ଯିବେ ନା, ସମୟ ବେଶୀ ନେବେନି, କାହିଁକି ନା ଆଜି ପେଣ୍ଡାଲ ବାବୁ ଉଠୁ ଉଠୁ ମୋ ସୁନାଗଡ଼ ଗୋଟେ ପଦଟେ ଗାଉଥିଲେ ବାବୁରେ।
ହଁ ହଁ। ନାଇଁ। ହଁ। କଣ? ହଁ।
ଆରେ ଯାହା ଖାଇବ ଯଦି ନନେଲେ ନାମ
ନନେଲେ ତା ନାମ, ନନେଲେ ତା ନାମ, ନନେଲେ ତା ନାମ,
ଆମ ଯେତେ କହୁ ତାକୁ
ହଁ ନିମକ ହାରାମ। ଏ ବ୍ରେକ୍ ଦେଖିକି
ନିମକ ହାରାମ କିଏ ନାଇଁ।
କିଏ? ହଁ।
ଗାୟିକାର ପ୍ରଥମ କର୍ତ୍ତବ୍ୟ ହେଲା ଆଜ୍ଞା ସମୟକୁ ଜଗିବ।
ଜଗିବ।
ଗାୟିକା ହୋଇଛ, ପାଳିଆ କେତେ ସମୟ ନେବେ, ଗାୟିକାର କେତେ ସମୟ, ଏତିକିରେ ମୋର ଧ୍ୟାନ ନାହିଁ।
ହଁ ହଁ ହଁ
ତମେ କେତେ ବର୍ଷର ପାଲା ଗାୟିକା ତମେ ନିଜେ ଜାଣୁଥିବ, ଏବଂ ମାଠୁ ବି ବଡ ହୋଇଥିବ ତମେ।
ହଁ ହଁ।
ମୋ ମା ପାଲା ଗାଇବା ସମୟରେ ତମେ ମୋ ମାଠୁ ବଡ ହୋଇଥିବ, ମୋ ସୁନା
ବେଶ।
ହଁ, ମୋର ମଉସା ଅଛି।
ଗଡ଼। ମୁଁ ତମ ଝିଅଠୁ ବି ଆହୁରି
ପିଅ ହୋ।